ନମସ୍କାର, ଲକ୍ଷ୍ମୀ ଓଡ଼ିଆ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିବି ଭେଜିଟେବୁଲରେ ମାଛ ତରକାରୀ। ଆପଣମାନେ ବିଶ୍ୱାସ ବି କରିପାରିବେନି, ଭେଜିଟେବୁଲରେ ଏମିତି ମାଛ ତରକାରୀ ବନିବ ଯାହାକୁ ଆପଣଙ୍କ ପରିବାର ଲୋକ ବି ବହୁତ ପସନ୍ଦ କରିବେ, ଆପଣଙ୍କ ପରିବାର ଲୋକଙ୍କର ବି ଫେଭରେଟ୍ ବି ବନିଯିବ। ତାହେଲେ ଭିଡ଼ିଓଟାକୁ ସ୍କିପ୍ କରିବେନି, ପୁରା ଦେଖନ୍ତୁ। ଯଦି ଭିଡ଼ିଓଟି ପସନ୍ଦ ଲାଗିଲା, ଗୋଟେ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ। ଏବେ ଡେରି ନକରି ବନେଇବା ଆରମ୍ଭ କରିବା। ଦେଖନ୍ତୁ, ବାଇଗଣ ଦେହରୁ ଭଲସେ ଚୋପା ଛଡ଼େଇ ନେଇଛି ଆଉ ମାଛର ସେପ୍ ଦେବା ପାଇଁ ମଝିରୁ ଟିକେ ନାକୁ ମାଛ ସେପ୍ ଦେଇଦେଇଛି। ଏହିପରି ମୁଁ ସବୁ ବାଇଗଣକୁ କରିନେଇଛି। ଏବେ ବାଇଗଣ ଦେହରେ ଆମେ ମସଲା ଲଗାଇବା ପାଇଁ ମୁଁ ଗୋଟେ ଚାମଚ ଲଙ୍କାଗୁଣ୍ଡ ଦେଇଦେଉଛି, ଅଧା ଚାମଚ ହଳଦୀ ଗୁଣ୍ଡ, ଅଧା ଚାମଚ ଜିରା ଗୁଣ୍ଡ, ଅଧା ଚାମଚ ଲୁଣ, ଅଦା ରସୁଣ ପେଷ୍ଟ ଗୋଟେ ଚାମଚ। ଅଳ୍ପ ପାଣି ଦେଇକି ମସଲାକୁ ଭଲସେ ଗୋଳେଇ ନେବା। ଏବେ ଆମର ମସଲା ଗୋଳେଇ ହେଇଗଲାଣି। ଏବେ ଲାଷ୍ଟରେ ମୁଁ ଲେମ୍ବୁ ରସ ଦେଇଦେଉଛି। 2-3 ବିନ୍ଦୁ ହେବ ଲେମ୍ବୁ ରସ ଦେଇଦେବା। ଲେମ୍ବୁ ରସ ଦେଇକି ଭଲସେ ଗୋଳେଇ ନେବା। ଏବେ ମସଲା ଆମର ରେଡ଼ି ହେଇଗଲାଣି। ଏବେ ଏଥିରେ ମୁଁ ବାଇଗଣ ଦିହରେ ଭଲସେ ତାକୁ ମସଲାକୁ ଲଗେଇ ଦେଉଛି। ଦେଖନ୍ତୁ, ଏହିପରି ଆମେ ବାଇଗଣ ଦିହରେ ମସଲାକୁ ଚାରିଆଡ଼େ ଲଗେଇ ନେବା। ଏମିତି ଆମେ ସବୁ ବାଇଗଣ ଦିହରେ ମସଲାକୁ ଲଗେଇ ନେବା। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ପସନ୍ଦ ଲାଗିଥିବ, ତାହେଲେ ଗୋଟେ ଲାଇକ୍ ବି କରିଦିଅନ୍ତୁ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଏମିତି ଆମେ ସବୁ ବାଇଗଣ ଦେହରେ ଦେଖନ୍ତୁ ମୁଁ ମସଲା ଲଗେଇ ଦେଇଛି। ଏବେ ଗୋଟେ ପ୍ଲେଟ୍ରେ ମୁଁ 2 ଚାମଚ କର୍ଣ୍ଣଫ୍ଲାୱାର ଦେଇଦେଉଛି, 2 ଚାମଚ ମଇଦା ଦେଇଦେବା। ଭଲସେ କର୍ଣ୍ଣଫ୍ଲାୱାର ଆଉ ମଇଦାକୁ ଭଲସେ ମିଶାଇ ନେବା। ଏବେ ବାଇଗଣ ଯେଉଁ ମସଲା ବାଲା ବାଇଗଣକୁ କର୍ଣ୍ଣଫ୍ଲାୱାର ଆଉ ମଇଦା ସାଙ୍ଗରେ କୋଟିଂ ଦେଇଦେବା। ଦେଖନ୍ତୁ, ଏହିପରି ଆମେ ତା ଉପରେ ସବୁ ଯାକ ଲଗେଇ ନେବା। ସେହିପରି ଆମେ ସବୁ ବାକି ଥିବା ବାଇଗଣକୁ ଏମିତି କର୍ଣ୍ଣଫ୍ଲାୱାର ଆଉ ମଇଦା ସାଙ୍ଗରେ ଗୋଳେଇ ନେବା। ଏବେ ବାଇଗଣ ଛାଣିବା ପାଇଁ ମୁଁ ପ୍ୟାନ୍ ଦେହରେ ତେଲ ଦେଇଦେଉଛି। ତେଲକୁ ଏବେ ଆମେ ଗରମ କରିବା ଛାଡ଼ିଦେବା। ଏବେ ଦେଖନ୍ତୁ, ମୁଁ କର୍ଣ୍ଣଫ୍ଲାୱାର ଦିଆ ଯେଉଁ ବାଇଗଣକୁ ରଖିଥିଲି, ଦେଖନ୍ତୁ ବାଇଗଣ ଆମର କର୍ଣ୍ଣଫ୍ଲାୱାର ବି ଭଲସେ ଟାଣି ନେଇଗଲାଣି ପାଣି। ଏବେ ତେଲ ଆମର ଭଲସେ ଗରମ ହେଇଗଲାଣି। ଏବେ ଏଥିରେ ମୁଁ ବାଇଗଣ ଦେଇଦେଉଛି। ବାଇଗଣ ଦେଲା ପରେ ଆମେ ଫ୍ଲେମ୍କୁ ମିଡ଼ିୟମ୍ ରଖିବା। ଏବେ ଦେଖନ୍ତୁ, ଆମର ବଢ଼ିଆ ଆଗରେ ଗୋଟିଏ ପଟ ସାଇଡ଼୍ ବି ହେଇଗଲାଣି, କଲର୍ ବି ବଢ଼ିଆ ଆସିଗଲାଣି। ଏବେ ଏଥର ଆମେ ତାକୁ ଓଲଟେଇ ନେବା। ଏବେ ଆମର ବାଇଗଣ ଭଜା ବା ମାଛ ଭଜା ଆମର ରେଡ଼ି ହେଇଗଲାଣି। ଏବେ ଏଥର କାଢ଼ି ନେବା। ଏମିତି ମାଛ ତରକାରୀ ବନେଇକି ଦେଲେ ଆପଣମାନଙ୍କ ଘରକୁ ଗେଷ୍ଟ ଆସିଥିଲେ ବି ବାର ବାର ପଚାରିବେ, ଆପଣମାନେ ଆକୁ କେମିତି ବନେଇଲେ। ଏହିପରି ସବୁ ବାଇଗଣକୁ ଭାଜି ନେବା। ଏବେ ମୁଁ ମସଲା ବନେଇବା ପାଇଁ କଡ଼େଇରେ ତେଲ ଦେଇଦେଉଛି। ତେଲ ଆମର ଭଲସେ ଗରମ କରିବା ଛାଡ଼ିଦେବା। ତେଲ ଆମର ଭଲସେ ଗରମ ହେଇଗଲାଣି। ଏବେ ଏଥିରେ ମୁଁ 2 ଚାମଚ ପିଆଜ ବଟା ଦେଇଦେଉଛି। ପିଆଜକୁ ଟିକେ ପିଙ୍କ କଲର୍ ହେବା ଯାଏ ଭାଜି ନେବା। ଏବେ ଦେଖନ୍ତୁ, ପିଆଜ ପିଙ୍କ କଲର୍ ହେଇଗଲାଣି। ଏବେ ଏଥିରେ ମୁଁ 1 ଚାମଚ ଅଦା ରସୁଣ ପେଷ୍ଟ ଦେଇକି ଲୋ ଫ୍ଲେମ୍ରେ 1 ମିନିଟ୍ ପାଇଁ ଭାଜି ନେବି। ଏବେ ଗୋଟେ ଟମାଟରକୁ ବାଟିକି ରଖିଛି, ଦେଇଦେଉଛି। ଟମାଟରକୁ ଦେଇକି 1 ମିନିଟ୍ ପାଇଁ ମସଲା ସାଙ୍ଗରେ କଷି ନେବା। ଅଧା ଚାମଚ ଲୁଣ ଦେଇଦେଉଛି। ଅଳ୍ପ ପାଣି ଦେଇଦେବା। ଅଧା ଚାମଚ ହଳଦୀ ଗୁଣ୍ଡ, ଅଧା ଚାମଚ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ 1 ଚାମଚ, ଧନିଆ ଗୁଣ୍ଡ 1 ଚାମଚ। ଏବେ ମସଲାକୁ କଷି ନେବା 2 ମିନିଟ୍ ପାଇଁ। 2 ମିନିଟ୍ ପରେ ଆମେ ଏଥିରେ ଅଳ୍ପ ପାଣି ଦେବା। ପାଣି ଦେଇକି 2-3 ମିନିଟ୍ କଷି ନେବା। ଏବେ ଦେଖନ୍ତୁ, 2 ମିନିଟ୍ ପରେ ଆମେ ଏବେ କସ୍ତୁରୀ ମେଥି ଦେବା।
କସ୍ତୁରୀ ମେଥି ଦେଇକି ବି 1 ମିନିଟ୍ ପାଇଁ ଆମେ ମସଲାକୁ କଷି ନେବା। ଏବେ ଆମର ପୁରା ମସଲା ପୁରା ରେଡ଼ି ହେଇଗଲାଣି। ଟିକେ ଖଟା ମିଠା ଟେଷ୍ଟ ଆଣିବା ପାଇଁ ମୁଁ ଏଥିରେ ଅଳ୍ପ ଚିନି ଦେଇଦେଉଛି। ଗରମ ମସଲା ଗୁଣ୍ଡ ଦେଇଦେବା। ଏବେ ଏଥରକ ଆମର ମସଲା ପ୍ରପର୍ ରେଡ଼ି ହେଇଗଲାଣି। ଏବେ ଏଥିରେ ମୁଁ 2 ଗ୍ଲାସ୍ ପାଣି ଦେଇଦେଉଛି। ଗ୍ରେଭିକି ଆମେ ଭଲସେ ଫୁଟିବା ପାଇଁ ହାଇ ଫ୍ଲେମ୍ରେ ରଖିବା। ଏବେ ଦେଖନ୍ତୁ, ଗ୍ରେଭି ଫୁଟି ଆସିଲାଣି। ଏବେ ଏଥିରେ ମୁଁ ଧନିଆ ପତ୍ର ଅଳ୍ପ ଦେଇଦେଉଛି। ତା ସାଙ୍ଗରେ ଏବେ ବାଇଗଣ ଭଜାକୁ ଏବେ ଦେଇଦେବା। ବାଇଗଣ ଭଜା ଦେଲାବେଳେ ଆମେ ଫ୍ଲେମ୍କୁ ଲୋ ରଖିକି ଦେବା। ଲୋ ଫ୍ଲେମ୍ରେ 4ରୁ 5 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିଦେବା। ଏବେ ଦେଖନ୍ତୁ, ଆମର ଏଥରକ ଭେଜ୍ ମାଛ ତରକାରୀ ରେଡ଼ି ହେଇଗଲାଣି। ଏବେ ଆପଣମାନେ ଆପଣଙ୍କ ଫ୍ୟାମିଲି ଆଉ ବନ୍ଧୁବାନ୍ଧବ ସାଙ୍ଗରେ ସେୟାର କରନ୍ତୁ। ଆପଣଙ୍କୁ ଏ ରେସିପିଟି କେମିତି ଲାଗିଲା, ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। Thank you.